ଜଗନ୍ନାଥ ଭାଇମାନେ, ତ ଭାଇ ଅଛି, ସ୍ୱାଗତ କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଭାଇ, ଥମ୍ବନେଲ୍ ତ ଦେଖି ଜାଣି ସାରିବେଣି ଆଜି ଭିଡ଼ିଓଟି କ'ଣ ହେବାକୁ ଯାଉଛି। ତ ଭାଇ, ଆଜିକାଲି ଭାଇ ଯୁଗ ଅପଡେଟ୍ ହେଉଛି, ତ ସେଇଥିପାଇଁ ଗୋଟେ ଆମେ ଆଜି ଇଲେକ୍ଟ୍ରିକ୍ ସ୍କୁଟି ଆଣିଛୁ, ଯେଉଁଟାକି ଆପଣ ପେଟ୍ରୋଲ ବି ବଞ୍ଚେଇବ। ଏବେ ପେଟ୍ରୋଲ ଦର ବି ହାଇ ହେଇଗଲାଣି ଆଉ ପିଲାମାନେ ଚାହୁଁଛନ୍ତି ଟିକେ ଅପଡେଟ୍ ହେବାକୁ ଆଗକୁ। ତ ତା ପାଇଁ ଆଜି ଗୋଟେ ନେଇକି ଆସିଛି ଗୋଟେ ବ୍ୟାଟେରୀ ସ୍କୁଟି, ଯେଉଁଟା ମାନେ ଆପଣମାନେ ବି ଚଲେଇ ପାରିବେ, ଏଜ୍ ଲୋକ ବି ଚଲେଇ ପାରିବେ, ଯେଉଁଟା ଫ୍ୟାମିଲି ପାଇଁ ଗୋଟେ ନିହାତି ଦରକାର ଏ ପାଖ ଆଖ ବୁଲିବାକୁ। ତ ଆପଣମାନେ ଫାଇନାଲି ଦେଖିପାରୁଥିବେ, ଆମ ପାଖରେ ଅଛି TVS iQube, ଯେଉଁଟା ଆମର ବେଷ୍ଟ। ତ ଏବେ ଆ ଉପରେ ତ ଆମେ ବହୁତ ସାରା କଥା ହେବା, ଯେଉଁ ଆପଣ ତାପରେ ଲାଷ୍ଟକୁ ଡିସାଇଡ଼୍ କରିବେ ଗାଡ଼ିଟି କେମିତି ଅଛି, ଭଲ ଅଛି, ଖରାପ ଅଛି। ତ ଏବେ ଆଉ ଲେଟ୍ କରିବାନି, ଏବେ ଯିବା ଗାଡ଼ି ଉପରକୁ, କ'ଣ ଭଲ ଅଛି, କ'ଣ କେମିତି କହିଲେ ଆପଣ। ଗାଡ଼ି ଥୁଆ ହେଇଛି। ତ ଗାଡ଼ି ଭାଇ ଅଲରେଡ଼ି ସେ ଆଣିଲା ପରେ ଷ୍ଟିକରିଂ ଟିକେ କରିଦେଇଛି। ଦେଖିପାରୁଥିବେ, ଯେମିତି ଲିମିଟେଡ୍ ଏଡିସନ୍ ଏରିକା, ଯେମିତି ଆମର BMW strip ପଡ଼ିଛି, ତ ଲାଗିଯାଇଛି ଅଲରେଡ଼ି। ତ ତାକୁ ଆମେ ଭାଇ ସାଇଡ଼୍ ରଖନ୍ତୁ, ଏବେ ଗାଡ଼ି ଦେଖିବା। ତ ଏବେ ଦେଖିପାରୁଥିବେ ଆମ ଗାଡ଼ି ଏଇଟା ନର୍ମାଲ ଲୁକ୍ ଏଇଟା, ଯେଉଁଟା ଏବେ ଆକ୍ସେସ୍ ମଡେଲର ଆମ ସ୍କୁଟର ଉପରେ ଡିଟୋ ସେଇ ଲୁକ୍ ଦେଇଛି। ଆଉ ଦେଖିପାରୁଥିବେ ଗାଡ଼ି ଲୁକ୍ଟା କେମିତି ଲାଗୁଛି। ତ ଏବେ ଫାଇନାଲି ଗାଡ଼ି ଆମେ ଅନ୍ କରିବା, ଗାଡ଼ିର ଫିଚର୍ ଦେଖିବା କ'ଣ କେମିତି ଅଛି। ତ ଭାଇ, ଦେଖିପାରୁଥିବେ, ଫାଇନାଲି ଏବେ ଆମେ ଚାବି ଅନ୍ କରିବା। ତ ଚାବି ଅନ୍ କଲା ପରେ କିଛିଟା ଏମିତି ଆସୁଛି ଡିସପ୍ଲେ। ଭାଇ, ଏମିତି ଆମର ପଳେଇ ଆସିଲା ଡିସପ୍ଲେଟା, ଦେଖିପାରୁଥିବେ। ତ ଏଠି ଇଣ୍ଡିକେଟର, ଏଠି ଆମ ବ୍ୟାଟେରୀ, ଏଠି ପାର୍କିଂ, ଏଠି ଷ୍ଟାଣ୍ଡ, ଏପଟେ ଦେଇ ସବୁ। ତ ଦେଖିପାରୁଥିବେ ଭାଇ, ଷ୍ଟାର୍ଟ କଲା ପରେ ଯେଉଁ ଡିଆର୍ଏଲ୍ଟା ଭାଇ, ଚାବି ଅନ୍ କଲା ପରେ ଯେଉଁ ଡିଆର୍ଏଲ୍ଟା ରହୁଛି ଭାଇ, ବହୁତ ବେଷ୍ଟ ଲାଗୁଛି। ଆଉ ତଳେ ବି ଲାଇଟ୍ଟା ଜଳୁଛି, ଯେଉଁଟାକି ତଳ ଲାଇଟ୍ଟା ଭାଇ ଦେଖିପାରୁଥିବେ, ତଳ ଲାଇଟ୍ଟା ବି ଗୋଟେ ଜଳୁଛି, ବହୁତ ବେଷ୍ଟ ଲାଗୁଛି। ତ ଏବେ ଭାଇ ଦେଖିପାରୁଥିବେ, ଆର ଦେଇଛି 86%, ଯେଉଁଟାକି ଚାର୍ଜ ଆମର ଆଦେହରେ ଅଛି 86%। ତ ଏବେ ଆର ଦେଖନ୍ତୁ, ଏଠି ଦେଖେଇ ବି ଦେଇଛି ମ୍ୟାନୁଆଲି କେମିତି ଆପଣ ମାନେ ଗାଡ଼ି ଷ୍ଟାର୍ଟ କରିବେ। ତ ବ୍ରେକ୍କୁ ଚିପିକି ଭାଇ, ଏଇଟା ହେଲା ତାର, ଏଇଟା ହେଲା ମୋଡ୍ ବଟନ୍ଟା, ଯେଉଁଟାକି ଆମର ଏମିତି କହନ୍ତି ଆମ ସେଲ୍ଫ ଷ୍ଟାର୍ଟ ଯେମିତି, ଏଇଟା ବି ଗୋଟେ ସେଇ ଟାଇପ୍ର। ତ ବ୍ରେକ୍ ଚିପି ଅନ୍ କଲେ ଦେଖନ୍ତୁ, ଏବେ ଅନ୍ ହେଇଗଲା ଇକୋ ମୋଡ଼୍ରେ। ତ ଏବେ ଗାଡ଼ି ଭିଡ଼ିଲେ ଏମିତି ଚାଲିବ। ପୁଣି ଯଦି ବ୍ରେକ୍ ମାରିଦେବେ ନା, ଗାଡ଼ି ସେଇଠି ଠିଆ ହେଇଯିବ, ତ ଗାଡ଼ି ବନ୍ଦ ହେଇଯିବ, ସେମିତି କିଛି ନାହିଁ। ଆଉ ହେଲା ଆମର ଯଦି ଆପଣ ଇକୋ ଦେଇଛି, ଇକୋ ମୋଡ଼୍ ଗୋଟେ ଦେଇଛି, ପାୱାର ମୋଡ଼୍ ଗୋଟେ ଦେଇଛି। ଯଦି ଆପଣ ପାୱାର ମୋଡ଼୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତ ଭାଇ ପୁଣି ଥରେ ବ୍ରେକ୍ ଚିପିକି ମୋଡ଼ ବଟନ୍କୁ ଥରେ ପ୍ରେସ୍ କରିଦେବେ, ତ ପାୱାର ପଳେଇ ଆସିଲା। ପାୱାରରେ ବି ଗାଡ଼ି ଚାଲିବ। ମାନେ ଟିକେ ଆପଣ ଜାଣିଥିବେ, ପାୱାର ମୋଡ଼୍ ମାନେ ଟିକେ ହାଇଲି ଯିବ ଗାଡ଼ି, ବହୁତ ସ୍ପିଡ଼ ଟିକେ ଯିବ। ଆଉ ଦେଖିପାରୁଥିବେ, ଏଠି ବି ଦେଖେଇ ଦେଇଛି ଓଡିଓ, କେତେ କିଲୋମିଟର ଗାଡ଼ି ଚାଲିଛି। ଆଉ ଟ୍ରିପ୍ ଏ କରିହେଉଛି, ଆଭରେଜ୍ ସ୍ପିଡ଼, ମାନେ ଆପଣ ଆଭରେଜ୍ ସ୍ପିଡ଼ କେତେ ଯାଉଛନ୍ତି ସେଇଟା ଦେଖେଇଦେବ ଆପଣଙ୍କୁ, ମାନେ ସ୍ପିଡ଼ଟା। ଆଉ ଏଠି ଡେଟ୍ ଦେଇଛି, ଏଠି ଟାଇମ୍ ଦେଇଛି, ଏଠି ବ୍ଲୁଟୁଥ୍ ଇଏ କନସୋଲ୍ ଦେଇଛି, ଏଠି ଆମର ଟାୱାର ଦେଇଛି, ବ୍ୟାଟେରୀ ହେରିକା, ମେସେଜ୍ ବଗେରା, ତ ବହୁତ କିଛି ଦେଇଛି, ମୋବାଇଲ କନେକ୍ଟେଡ଼ ଯେଉଁ, ତ ବହୁତ ବଢ଼ିଆ ଜିନିଷ ଦେଇଛି ଏଥିରେ, ବହୁତ ଭଲ ଫିଚର୍ସ। ଆଉ ଗୋଟେ ବି ଏଥିରେ ଅଛି, ପ୍ରାୟତଃ ଦେଖିଥିବେ ଓଲା ହେରିକା ଥାଏ ଗୋଟେ ରିଭର୍ସ, ତ ଆର ବି ଅଛି ସେମିତି କିଛି ରିଭର୍ସ କରିବାକୁ। ତ ଦେଖୁଛି ଆପଣଙ୍କୁ, ଆପଣ ବ୍ରେକ୍ ଚିପିଲେ, ବ୍ରେକ୍ ଚିପିକି ଆମର ପାର୍କିଂ ମୋଡ଼ ଗୋଟେ ଅଛି, ତ ସେଇଟାକୁ ଟଚ୍ କରିବେ, ତ ଏଇଠି ପଳେଇ ଆସିଲା ଫରୱାର୍ଡ଼। ଫରୱାର୍ଡ଼ କଲେ କ'ଣ ପାର୍କିଂ ମୋଡ଼ ରହିବ, ତ ଫ୍ରଣ୍ଟକୁ ଯିବ। ଏଇଟା ଦେଖେଇ ଯେହେତୁ ଉପରକୁ ଦେଖିଥିବେ ଆରୋଟା ଅଛି ଟିକେ, ତ ଏଇଟା ଫ୍ରଣ୍ଟକୁ ଯିବ। ଦେଖିପାରୁଥିବେ ଆଗକୁ ଯାଉଛି। ଯଦି ଆମର ରିଭର୍ସ କରିବାକୁ ଚାହୁଁଛନ୍ତି, ତ ଭାଇ ଆକୁ ଆଉ ଥରେ ବ୍ରେକ୍ ଚିପିକି ଆମର ଯଦି ପାର୍କିଂ ବଟନ୍ ଟଚ୍ କରିବା, ତ ପଳେଇ ଆସିଲା ଭାଇ ରିଭର୍ସକୁ। ତ ଭାଇ ଏଇଟା ଖାଲି ଥରେ ଚିପିବେ ଭାଇ, ରିଭର୍ସ ହେଇଯିବ। ଦେଖିବେ ଗାଡ଼ି ଦେଖନ୍ତୁ, ରିଭର୍ସ ହେଇଯାଉଛି। ତ ଭାଇ ଏଇଟା ହେଲା ସିଷ୍ଟମ୍। ତ ଭାଇ ଆସିଲେ ଭାଇ ଲେଖି ବି ଦେଇଛି, ଦେଖନ୍ତୁ ପାର୍କିଂ ମୋଡ଼। ଆଉ ଏଠି ଦେଇଦେଇଛି କେତେ କିଲୋମିଟର ଗାଡ଼ି ଯେଉଁ ଡିଷ୍ଟାନ୍ସ ଲେଖି ଦେଇଛି, କେତେ କିଲୋମିଟର ଗାଡ଼ି ଆଉ ଯାଇପାରିବ। ଆଉ ଭାଇ ଭଲ ଫିଚର୍ ମୋତେ ବି ଲାଗୁଛି ଭାଇ, ଆଜିକାଲି ଜେନେରେସନ୍ ପାଇଁ ଭାଇ ଏଇଭଳିଆ ଗାଡ଼ି ବେଷ୍ଟ। ଆଉ ଭାଇ ଆଜିକାଲି ଯେଉଁଭଳିଆ ପେଟ୍ରୋଲ ରେଟ୍ ବି ହେଲାଣି, ଆଉ ଗାଡ଼ି ଚଲେଇବାକୁ ଇଚ୍ଛା ହେଉନି। ଆଉ ବ୍ୟାଟେରୀ ସ୍କୁଟି ଗୋଟେ ଭାଇ ସମସ୍ତେ ଚାହାନ୍ତି ଟିକେ କମ୍ଫର୍ଟ ଜୋନ୍ ଚାହାନ୍ତି, ମାନେ କମ୍ଫର୍ଟ ଟିକେ ବସିକି ଯାଇପାରିବେ, ଫ୍ୟାମିଲି ବି ଯାଇପାରିବ। ତ ପ୍ରାୟ କେହି ଦୂର ଲୋକ ତ ଦୂର ବାଟ ତ ଯାଆନ୍ତିନି, ଏ ଭିତରେ ବୁଲନ୍ତି। ବଟ୍ ଭିତରେ ବୁଲିଲେ ବି ସେମିତି କିଛି ଗାଡ଼ିର ଲୁକ୍ ବି ଦରକାର। ତ ଭାଇ ଗାଡ଼ି ଲୁକ୍ ଆପଣ ଚେକ୍ କରିପାରୁଥିବେ କେମିତି ଲାଗୁଛି। ଆଉ ରହିଲା ମିରର, ଭାଇ ମିରର ଦେଖିପାରୁଥିବେ ପୁରା 360 ଟୋଟାଲ ଭାଇ, ଟୋଟାଲ ବୁଲି ଯାଉଛି, ଟୋଟାଲ ବୁଲି ଯାଉଛି ଭାଇ, 360, ଟୋଟାଲ 360 ଦେଖୁଥିବେ। ତ ଭାଇ ଏଇଟା ଗୋଟେ ଭଲ ଫିଚର ଦେଇଛି। ଆଉ ଏଇଟା ଭାଇ ଆର ସବୁ ଯାକ ଫାଇବର ଦେଇଛି, ଯେଉଁଟାକି ପ୍ରାୟ ନର୍ମାଲ ଗାଡ଼ିରେ ଦିଏ। ଆଉ ଭାଇ ଗୋଟେ ଜିନିଷ ଭଲ ଲାଗୁଛି, ଆର ଚାର୍ଜିଂ ଯେଉଁଟା ଆମର ଚାର୍ଜ ହେଉଛି ନା, ଏଇଟା ଆମର କମ୍ପାନୀ ତ କ୍ଲେମ୍ କରୁଛି ଯେଉଁଟା 4 ଘଣ୍ଟା 18 ମିନିଟ୍, ବଟ୍ ଆମର ଯିଏ ଓନର୍ ଯିଏ ସେ କହୁଛନ୍ତି ଆମର 2 ଘଣ୍ଟା 2.5 ଘଣ୍ଟା ଭିତରେ ଚାର୍ଜ ପୁରା ଫୁଲ୍ ଚାର୍ଜ ହେଇଯାଉଛି। ତ ଭାଇ ଗାଡ଼ିର ୱେଟ୍ ରହୁଛି 130 କେଜି, ଯେଉଁଟାକି ଦେଖିପାରୁଥିବେ ଗାଡ଼ି ବହୁତ ଲାଇଟ୍ ୱେଟ୍ ଭାଇ, ଗାଡ଼ି ବହୁତ ଲାଇଟ୍ ୱେଟ୍, ଯେଉଁଟାକି ମାନେ ଗୋଟେ ନର୍ମାଲି ଗୋଟେ ଯଦି କିଏ ମାନେ ଏଜ୍ ଲୋକ ଚଲାଉଛନ୍ତି, ତ ତାଙ୍କ ପାଇଁ ତ ୱେଟ୍ ଗାଡ଼ି ସମ୍ଭବ ନୁହଁ ଚଲେଇବା। ବଟ୍ ଏ ଗାଡ଼ି ଭାଇ ଆରାମସେ ଚଲେଇ ପାରିବେ ଗାଡ଼ି। ଭାଇ ମୁଁ ତ ଭାଇ କହିବି ଆରାମସେ କିଣନ୍ତୁ, ଆଖି ବୁଜି, କିଛି ଖରାପ ନାହିଁ। ଆପଣ ଏବେ ଆର ଡିକିର ସ୍ପେସ୍ ଦେଖୁଛି, ଡିକି ସ୍ପେସ୍ଟା ଦେଖନ୍ତୁ କେମିତି ଅଛି। ଡିକି ସ୍ପେସ୍ ଭାଇ ଯାହା ବି ହେଲେ ନର୍ମାଲି ବହୁତ ବଢ଼ିଆ ଅଛି। ଫୁଲ୍ ହେଲମେଟ୍ ଯାଇପାରିବନି, ଏଇଟା ଆଭଏଡ଼ କରନ୍ତୁ ଭାଇ, ତା ରେନକୋଟ୍ ବଗେରା ଅଛି, ତ ଆଭଏଡ଼। ଏଠି ଦେଇଛି ଭାଇ ମେଡ଼ିକାଲ କିଟ୍ ବଗେରା ଦେଇଛି, ଯେଉଁ ଆମର ମେଡ଼କିଟ୍ ବଗେରା, ତ ସେଗୁଡ଼ା ଦେଇଛି। ଆଉ ଡିକି ଭାଇ ଦେଖିପାରୁଥିବେ ସ୍ପେସ୍ଟା ଆମର। ଏଇଟା ଭାଇ ଦେଇଛି ଗୋଟେ ଚାର୍ଜିଂ ପଏଣ୍ଟ, ଯେଉଁଟାକି ଆପଣ ମୋବାଇଲ ଚାର୍ଜ ବଗେରା କରିବେ, ଏଇ ଜାଗାରେ ଚାର୍ଜିଂ ପଏଣ୍ଟ ଗୋଟେ ଦେଇଛି। ଆଉ ଏଠି ଦେଖିପାରୁଥିବେ ସ୍ପେସ୍ଟା ଭାଇ ଏତିକି ନର୍ମାଲି ସ୍ପେସ୍ ଟିକେ କମ୍ ଅଛି, ଓଲାଠୁ ବହୁତ ସ୍ପେସ୍ ଟିକେ କମ୍ ଅଛି, ବଟ୍ ଚଳିବ ଭାଇ। ଭାଇ ଆଉ ଗୋଟେ ଏଥିରେ ଗୋଟେ ଡିସଆଡ଼ଭାଣ୍ଟେଜ୍ କହିଦେଉଛି, ଯେଉଁଟାକି ଆମର ଦେଖିପାରୁଥିବେ ଗୋଟେ ପେଟ୍ରୋଲ ପମ୍ପ ପାଖରେ ଗୋଟେ ଯେମିତି ଚାର୍ଜ ବସାଇବା ଥାଏ, ଚାର୍ଜିଂ ପଏଣ୍ଟ ବାହାରିଛି, ତ ଏଥିରେ ସେ ସିଷ୍ଟମ୍ ହିଁ ନାହିଁ ଯେଉଁଟାକି ଆପଣ ବାହାରେ ଚାର୍ଜ କରିବେ। ଆର କେବଳ ଗୋଟେ ଚାର୍ଜର ଅଛି, ତ ସେଇଟା ଘରେ ହିଁ ଚାର୍ଜ କରିବେ, ବାହାରେ ଚାର୍ଜ କରିପାରିବେ ନାହିଁ।
ତ ଏଇ ଗୋଟା ହେଲା ଗୋଟେ ଆର। ଆଉ ଏଠି ତ ଭାଇ ଦେଖିପାରୁଥିବେ, ଆମର ଯେମିତି ନର୍ମାଲି ରହିଗଲା, ଦେଖିପାରୁଥିବେ ନର୍ମାଲି ଯେମିତି ଆମର ଦେଇ ଭାଇ ଏଠି ଦେଖିପାରିବେ, ଆପଣ ଜାଣିଛନ୍ତି ସମସ୍ତେ। ଏଇଟା ହେଲା ଫୋର୍ ଇଣ୍ଡିକେଟର। ଇଣ୍ଡିକେଟରଟା କେମିତି ଜଳୁଛି ଦେଖିଦିଅନ୍ତୁ। ଫୋର୍ ଇଣ୍ଡିକେଟରଟା, ଫୋର୍ ଇଣ୍ଡିକେଟର ଏ ବେଷ୍ଟ ଲାଗୁଛି ଗାଡ଼ିକି। ଯେତେବେଳେ ନାଇଟ୍ ଟାଇମ୍ରେ ଯିବେ, ଟିକେ ଗାଡ଼ିଟା ଟିକେ ଲୁକ୍ ଥିଲେ ଟିକେ ଭଲ ଲାଗିବ ଫୋର୍ ଇଣ୍ଡିକେଟରକୁ। ଆଉ ଏଇଟା ଆମର ଯେମିତି ନର୍ମାଲ ରହିଗଲା, ହେଡ଼୍ଟା ରହିଗଲା। ତାପରେ ଏଇଟା indicator, side indicator, right left ରହିଗଲା। ଆଉ ଏଇଟା ହର୍ନ ରହିଗଲା। ତ ଭାଇ, ଏଇଆ ହେଲା କଥା, ତ ଆଉ କିଛି ନାହିଁ। ଆଉ ଗାଡ଼ିରେ ଭାଇ ବହୁତ ନର୍ମାଲ ଜିନିଷ ଦେଇଛି, ଯେଉଁଟାକି ଜଣେ ଆରାମସେ ଚଲେଇ ପାରିବ। ତ ଭାଇ, ଗାଡ଼ି ଏବେ ଟିକେ ଚଲେଇକି ଦେଖିବା, ରିଭ୍ୟୁ ଦେବା କେମିତି କ'ଣ ଚାଲୁଛି। ଆର ଭାଇ ହାଇଏଷ୍ଟ ଅଛି, ତାର ସ୍ପିଡ଼ ହେଲା 82 ଅଛି, ଯେଉଁଟା କମ୍ପାନୀ କ୍ଲେମ୍ କରୁଛି 82। ବଟ୍ କେତେରେ ଯାଉଛି ଗାଡ଼ି ତ ମୁଁ ବି ଦେଖିନି କି ସିଏ ଓନର୍ ବି ଚଲେଇକି କେବେ ଦେଖିନାହାନ୍ତି କେବେ ଟପ୍ ସ୍ପିଡ଼ ଯାଇଛି। ତ ଏବେ ଯିବା, ଗାଡ଼ି ଚଲେଇକି ଦେଖିବା କେତେ କ'ଣ ଯାଉଛି ନ ଯାଉଛି। ତ ଭାଇ, ଫାଇନାଲି ଏବେ ଆମେ ଗାଡ଼ି ଚଲେଇବାକୁ ପଳେଇ ଆସିଛେ। ଆଉ ଦେଖିପାରୁଥିବେ, ଏବେ ଗାଡ଼ି ଆମ ପାଖରେ ଅଛି। ତ ଭାଇ, ଏବେ ଇକୋ ମୋଡ଼ରେ ଚଲା ହେଉଛି। ତ ଇକୋ ମୋଡ଼ରେ ଭାଇ ଦେଖିପାରୁଥିବେ, ଏବେ 35, 38, 40। ଭାଇ, ଏକ୍ସିଲେଟର ପୁରା ଫୁଲ୍ ହାଇ ଦେଇଛି, ଯେଉଁଟା ବ୍ୟାଟେରୀ ପରସେଣ୍ଟେଜ ବି ଆପଣ ଦେଖିପାରୁଥିବେ। ତ 43, 45, 44, ଭାଇ 44, 45 ଯାଉଛି ଇକୋ ମୋଡ଼ରେ। ତ ଭାଇ, ଆକୁ ଟିକେ ଭାଇ ପାୱାର ମୋଡ଼ କରିବା। ପାୱାର ମୋଡ଼ରେ ଟିକେ ଦେଖିବା ଗାଡ଼ି କେମିତି ଚାଲୁଛି। ଭାଇ, ଏମିତି ଇକୋରେ ତ ଦେଖିଲେ 45 ଖଣ୍ଡେ ଯାଉଛି, ତ ପାୱାର ମୋଡ଼ରେ ଦେଖିବା ଭାଇ ଗାଡ଼ି କେତେ ଯାଉଛି। ତ ଭାଇ, ଦେଖିପାରୁଥିବେ, ପାୱାର ମୋଡ଼ ହେଇଯାଇଛି ଆମର, ଯୋଉଟା ଭାଇ ସାହେବ, ଗାଡ଼ି ଭାଇ ଅଲଗା ପ୍ରକାର ଭିଡ଼ୁଛି ପାୱାର ମୋଡ଼ରେ। ତ ଏବେ ଗାଡ଼ିଟା ବୁଲେଇ ଦେବା, ଟର୍ନିଂ କାଟିଦେବା। ଟର୍ନିଂ କାଟିଲା ପରେ ପାୱାର ମୋଡ଼ଟା ଚେକ୍ କରିବା। ଆଉ ଟିକେ ଦେଖେଇ ଦେଉଛି ଆପଣ ଦେଖନ୍ତୁ ଭାଇ, ପାୱାର ମୋଡ଼ ଦେଖନ୍ତୁ, ଗାଡ଼ି କେମିତି ଚାଲୁଛି। ଭାଇ ଦେଖନ୍ତୁ, ପାୱାର ମୋଡ଼ରେ ଭାଇ କେତେ ଯାଉଛି। ଏଇଠି ଭାଇ ଟପ୍ ସ୍ପିଡ୍ ମାପିଦେବା, don't worry. ଏଇଠି ଟପ୍ ସ୍ପିଡ୍ ମାପିକି ଭାଇ ଦେଖେଇଦେବା। 78, 80, 82, 83। ଭାଇ, 83 ଯାଏଁ ଗାଡ଼ି ଗଲା, ବଟ୍ ଗାଡ଼ି ଆହୁରି ବି ଯିବ। 92 ପାଖାପାଖି ଗାଡ଼ି ମୋତେ ଲାଗୁଛି ଗଲା ଭଳିଆ, କାରଣ ଗାଡ଼ି ଭାଇ ସ୍ପିଡ୍ ତ ବହୁତ ବଢ଼ିଆ ଅଛି। ଆଉ ନର୍ମାଲି ବ୍ୟାଟେରୀ ସ୍କୁଟରେ ଏତେ ପାୱାର ଦେଇଛି ମାନେ ବହୁତ ଦେଇଛି। ଆଉ ଏଇଟା ଗୋଟେ କଥା, ଆର ଯେଉଁ କିଲୋମିଟର ରହିଲା ଭାଇ, କିଲୋମିଟର ତ ଆର ସ୍ପେସିଫିକ୍ ତ ସେମିତି ନାହିଁ। ତାର ହାଏଷ୍ଟ 75 କିଲୋମିଟର ଭିତରେ, 70-75 ଭିତରେ ଯାଉଛି ଆଭରେଜ। ତ ସେତିକି ହେଲା କଥା। ଆଉ ନର୍ମାଲ ତ ଦେଖିପାରୁଥିବେ, ପାୱାର ମୋଡ଼ରେ ଚଲା ହେଉଛି। ବ୍ୟାଟେରୀ ତାର ଯେମିତି 86 ଥିଲା, 84 ହେଇଯାଇଛି। ତ ଏମିତି ହିଁ ନର୍ମାଲ ଚାଲିଛି। ଫାଇନାଲ ତ ଆପଣଙ୍କୁ ଦେଖେଇଦେଲି କେମିତି ଆମ ଇକୋ ମୋଡ଼ରେ ଭାଇ 45 ଗଲା। ଆଉ ଆମର ପାୱାର ମୋଡ଼ରେ ଯେଉଁଟାକି ସେଇଟା ଭାଇ 92 କହୁଥିଲି, ସେଇଟା 98 ପାଖାପାଖି ଯାଇପାରେ ଗାଡ଼ି। ତ ଭାଇ, ମୁଁ ତ ଏ 83 ଲଗେଇଲି, ବଟ୍ ରୋଡ଼ ଛୋଟ ରୋଡ଼, ମୁଁ ମାପିକି ଆପଣମାନଙ୍କୁ ଦେଖେଇଲି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ବୋଲି। ତ ଭାଇ, ଏବେ ଯିବା ଗାଡ଼ିର ଲୁକ୍ ଉପରକୁ। ଭାଇ, ଦେଖିପାରୁଥିବେ ଟିକେ ଗାଡ଼ିର ଲୁକ୍ଟା, ଯେଉଁଟାକି ଆମର ସେ ଭାଇ ଆମର ଷ୍ଟିକରିଂ କରିଦେଇଛନ୍ତି, ଯେଉଁଟାକି ହିନ୍ଦୁ ଭାଇ। ଏଠି ଭେନମ୍ର ଗୋଟେ ପଡ଼ିଛି, ଗୋଟେ ସାଇଡ଼୍ ଷ୍ଟିକରଟା। ଆଉ ଏଠି ଭାଇ ଯେଉଁ BMW strip ପଡ଼ିଛି। ଭାଇ, ଗାଡ଼ି ଆସିବାର ମାତ୍ର 20-25 ଦିନ ବୋଧେ ହେଇଛି ଗାଡ଼ି। 20-25, ଯେଉଁଦିନ ଆଣିଥିଲା ସେଇଟା ଅଲରେଡ଼ି ସେଇଦିନ ହିଁ ହେଇକି ଆସିଥିଲା। ଗାଡ଼ି କିଣିଲା ସେଇଠୁ କରିକି ଆସିଥିଲା। ତ ଦେଖିପାରୁଥିବେ, ଏ ଷ୍ଟ୍ରିପ୍ଟା ବି ବହୁତ ବଢ଼ିଆ ଲାଗୁଛି ଗାଡ଼ି କି ଭାଇ ଲୁକ୍ଟା ନା। ଭାଇ, ଏଇ ଜାଗାରେ ଦେଖନ୍ତୁ ଗୋଟେ ମେନ୍ ଭାଇ, ଏଇ ଜାଗାଟା ଯେଉଁ ଲେଖା ହେଇଛି iQube electric ଯେଉଁ ଲେଖା ହେଇଛି, ଏଇ ଷ୍ଟ୍ରିପ୍ଟା ଯେଉଁ ପଡ଼ିଛି ନା ଭାଇ, ଗୋଟେ ମାନେ ଲାଗୁଛି ଗୋଟେ ନାଇଁ ଭାଇ, ଗୋଟେ ଜିନିଷଟା ହେଇଛି ଗାଡ଼ିରେ। ଆଉ ଲୁକ୍ଟା ଭାଇ ବହୁତ ବଢ଼ିଆ ଲାଗୁଛି। ତ ଭାଇ, ଏପଟେ ଆଉ ଗୋଟେ ଜିନିଷ, ମେନ୍ ଜିନିଷ ଯୋଉଟା ଦେଖିବାକୁ ଆପଣମାନେ ଭୁଲି ଯାଇଥିଲି। ତ ଦେଖିପାରୁଥିବେ, ଆମର ଯେମିତି ଚାବି ଅନ୍ କଲା ପରେ ଭାଇ ଏଇଠି ଗୋଟେ ଇଲେକ୍ଟ୍ରିକ୍, ଭାଇ ଗାଡ଼ିଟା ଟିକେ ମୋବାଇଲ ହେଇଛି, ତାକୁ ଟିକେ ସାଇଡ଼୍ ମାନେ ରଖନ୍ତୁ, ସେଗୁଡ଼ା ଭାବନ୍ତୁନି କିଛି। ତ ଭାଇ, ଇଲେକ୍ଟ୍ରିକ୍ ଦେଖିପାରୁଥିବେ ଭାଇ, ଯେଉଁ ଲାଇଟ୍ଟା ଆସୁଛି ନା ଭାଇ, କତେଇ ଜେର୍ ବାଲା ଆସୁଛି। ଏଇଟା ଖାଲି ଦିନ ବେଳା ଟିକେ ଲାଇଟ୍ଟା ଟିକେ ଅବଶ୍ୟ ଦେଖା ବି ଯାଉଛି, ଟିକେ ଖାଲି ଇଏ ଦେଖାଯାଉଛି। ରାତି ବେଳା ଭାଇ ଯେତେବେଳେ ଲାଇଟ୍ଟା ଲଗେଇବ ନା ଭାଇ, ବହୁତ ବଢ଼ିଆ ଦେଖାଯାଉଛି ଲାଇଟ୍ଟା। କିନ୍ତୁ ଏଇଟା ଭାଇ ଷ୍ଟାର୍ଟ କରି ଚଲେଇଲା ପରେ ବନ୍ଦ ହେଇଯିବ। ତ ଏଇଟା ହେଲା। ତ ଭାଇ, ଗାଡ଼ିଟା ସବୁ ତ ଦେଖେଇଦେଲି ଆପଣଙ୍କୁ, କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଯଦି କିଛି ଭିଡ଼ିଓରେ ମୋର ଭୁଲ ରହିଯାଇଛି, ତ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ତ ଆପଣଙ୍କ ଭାଇ ଟର୍ସି ଏଇଠି ରହୁଛି। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।